ଅଷ୍ଟ୍ରେଲିଆ ବିରୁଦ୍ଧ ପ୍ରଥମ ଟି-20 ମୁକାବିଲାରେ ଅଷ୍ଟ୍ରେଲିଆକୁ 3 ୱିକେଟରେ ପରାସ୍ତ କରିବା ସହିତ ମ୍ୟାନ୍ ଅଫ୍ the match ହେବା ପରେ କାନ୍ଦି ପକାଇଲେ ସୂର୍ଯ୍ୟକୁମାର ଏବଂ ରୋହିତଙ୍କ ବିଷୟରେ କିଛି ଏମିତି କହିଲେ କି ଶୁଣିବା ମାତ୍ରେ ଆପଣ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରିବା ପାଇଁ ବାଧ୍ୟ ହୋଇଯିବେ। ଗତକାଲି ଖେଳାଯାଇଥିବା ଏହି ମୁକାବିଲାରେ ଭାରତ ଅଷ୍ଟ୍ରେଲିଆ ବିରୁଦ୍ଧରେ 2 ୱିକେଟରେ ବିଜୟ ହାସଲ କରିବା ସହିତ ଟି-20 ଇତିହାସରେ ସର୍ବାଧିକ ରନ୍କୁ ଚେଜ୍ କରି ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଭାରତୀୟ ଦଳ ପାଇଁ ବିଜୟ ଇନିଂସ ଖେଳି 42 ବଲ୍ରେ 80 ରନ୍ ସଂଗ୍ରହ କରିଥିଲେ ଏବଂ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ମ୍ୟାନ୍ ଅଫ୍ the match ହେବା ପରେ ବିଶ୍ୱକପ୍ ପରାଜୟକୁ ମନେ ପକାଇ କାନ୍ଦିବା ସହିତ ରୋହିତଙ୍କୁ ନେଇ କିଛି ଏମିତି କହିଦେଇଥିଲେ କି ଆପଣ ସୂର୍ଯ୍ୟକୁମାରଙ୍କର ଆହୁରି ବଡ଼ ପ୍ରଶଂସକ ହୋଇଯିବେ। ତେବେ ସୂର୍ଯ୍ୟକୁମାର ରୋହିତଙ୍କୁ ନେଇ କ'ଣ କହିଥିଲେ ଜାଣିବା ଆଗରୁ ସୂର୍ଯ୍ୟକୁମାର ଓ ରୋହିତ ଶର୍ମାଙ୍କୁ ଯଦି ସତରେ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରୁ ଆପଣ କାହାକୁ ଭଲ ଟି-20 ଅଧିନାୟକ ବୋଲି ଭାବୁଛନ୍ତି, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ବିଶ୍ୱକପ୍ ପରାଜୟର ଦୁଃଖ ଆମ ମନରୁ ଏଯାଏଁ ଯାଇନି କି ପୁଣି ଏକ ଟି-20 ସିରିଜ୍ ଅଷ୍ଟ୍ରେଲିଆ ସହିତ ଭାରତ ଗତକାଲିଠାରୁ ଖେଳିଥିଲା। ତେବେ ଗତକାଲି ଖେଳିଥିବା ଏହି ମ୍ୟାଚ୍ରେ ପ୍ରଥମ ଥର ଅଧିନାୟକ ହୋଇଥିବା ସୂର୍ଯ୍ୟକୁମାର ଯାଦବ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ଅଷ୍ଟ୍ରେଲିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ପ୍ରଥମେ ବ୍ୟାଟିଂ ପାଇଁ ଆସିଥିବା ଅଷ୍ଟ୍ରେଲିଆ ପକ୍ଷରୁ ଓପନିଂରେ ଆସିଥିବା ଷ୍ଟିଭ୍ ସ୍ମିଥ୍ ଓ ମାଥ୍ୟୁ ସର୍ଟ ଦମଦାର ଆରମ୍ଭ କରିଥିଲେ। ମାତ୍ର ମାଥ୍ୟୁ ସର୍ଟ ଆଉଟ୍ ହୋଇ ପାଭିଲିୟନ ଫେରିବା ପରେ ବ୍ୟାଟିଂ କରିବାକୁ ଆସିଥିବା ଜୋସ୍ ଇଂଲିଶ ଭାରତୀୟ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ଦର୍ଶକ ବନ୍ଧୁ, କହିବାକୁ ଗଲେ ତ ଏହି ସିରିଜରେ ଭାରତ ନିଜର ଅଧିକାଂଶ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦେଇଛି ଏବଂ ଅଷ୍ଟ୍ରେଲିଆ ମଧ୍ୟ ନିଜର ପ୍ରାୟ ଅଧା ଖେଳାଳିଙ୍କୁ ନିଜ ଦେଶକୁ ପଠାଇ ସାରିଛି। କିନ୍ତୁ ଭାରତୀୟ ଦଳ ପାଇଁ ଏହି ସିରିଜ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ବିଶ୍ୱକପ୍ ଫାଇନାଲରେ ମିଳିଥିବା ପରାଜୟ ପରେ ଏହି ସିରିଜ ଜିତି ଇଜ୍ଜତ ବଞ୍ଚାଇବାର ଏହା ଏକ ବହୁତ ବଡ଼ ସୁଯୋଗ। କିନ୍ତୁ ଭାଇଜାକରେ ଗତକାଲି ପ୍ରଥମେ ବ୍ୟାଟିଂ ପାଇ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ବୋଲରମାନଙ୍କୁ ଯେଉଁଭଳି ଭାବରେ ବାଡ଼େଇଥିଲେ, ତାକୁ ଦେଖି ସୂର୍ଯ୍ୟକୁମାରଙ୍କର ମଧ୍ୟ ଝାଳ ବାହାରି ଯାଇଥିଲା। ପ୍ରଥମ 5 ଓଭରରେ ତ ମାଥ୍ୟୁ ସର୍ଟଙ୍କୁ ଭାରତୀୟ ବୋଲର ରବି ବିଷ୍ଣୋଇ 13 ରନ୍ରେ ଆଉଟ୍ କରିଦେଇଥିଲେ। କିନ୍ତୁ ଜୋସ୍ ଇଂଲିଶଙ୍କ ମାଡ଼ ଦେଖିଲା ପରେ ଏମିତି ଲାଗିଲା ଯେମିତି ବିଶ୍ୱକପ୍ ପରାଜୟ ପରେ ପୁଣି ଥରେ ଟି-20ରେ ପରାଜୟ ଦେଖିବାକୁ ପଡ଼ିବ ବୋଲି। ଦର୍ଶକ ବନ୍ଧୁ, ଟି-20ରେ 208 ରନ୍ ପାର କରିବା ମାନେ ଜିତିବା ଏକ ସ୍ୱପ୍ନ ପରି ଲାଗିଥାଏ। 209 ରନ୍ର ଟାର୍ଗେଟ ଯେତେବେଳେ ମିଳିଥିଲା, ଲାଗିଲା ଯେମିତି ବିଜୟ ଆମ ହାତରେ ନାହିଁ। ଏମିତି ମଧ୍ୟ ଆରମ୍ଭ ହୋଇଥିଲା। ଗାୟକୱାଡ଼ ରନ୍ ଆଉଟ୍ ହୋଇଯାଇଥିଲେ। ଆଉ ଯଶସ୍ୱୀ ଜୟସୱାଲ ବି କୋଉ ଅଧିକ ରନ୍ କରିଥିଲେ କି? ଏ 8ଟି ବଲ୍ରେ 21 ରନ୍ର ପାଳି ଖେଳି ପାଭିଲିୟନ ଫେରିଥିଲେ ଜୟସୱାଲ। ଏହାପରେ ସୂର୍ଯ୍ୟକୁମାର ଓ ଈଶାନ କିଷାନ 10 ବଲ୍ରେ 2 ରନ୍ ହିଁ କରିପାରିଥିଲେ। ଏମିତି ଲାଗୁଥିଲା ବିଶ୍ୱକପ୍ରେ ପୁଣି ଆଉ ଏକ ପରାଜୟ ଆମର ଅପେକ୍ଷା କରିଛି। ପୁଣି କିଛି ଏମିତି ହେଲା କି ଅଷ୍ଟ୍ରେଲିଆର ନିଦ ହଜିଯାଇଥିଲା। ସୂର୍ଯ୍ୟକୁମାର ଯାଦବ 15 ବଲ୍ ମଧ୍ୟରେ ତିନିଟି ଚୌକା ଆଉ ଦୁଇଟି ବିଶାଳ ଛକା ମାରି 194 ଷ୍ଟ୍ରାଇକ୍ ରେଟ୍ରେ 30 ରନ୍ କରିସାରିଥିଲେ। ସେପଟେ ଈଶାନ କିଷାନ ମଧ୍ୟ 19 ବଲ୍ରେ ଗୋଟିଏ ଛକା ସହିତ 13 ରନ୍ କରିସାରିଥିଲେ। ଯେଉଁ ଦଳ ପ୍ରଥମ ଦୁଇ ଓଭରରେ ହିଁ ୱିକେଟ୍ ଯିବାକୁ ଲାଗିଥିଲା, ସେବେ ସେ 7 ଓଭରରେ ହିଁ 70 ରନ୍ କରିସାରିଥିଲା। ସେତେବେଳେ ଲାଗିଲା କି ଏବେ ସେଇ ପୁରୁଣା ଭାରତୀୟ ଦଳ, ସେଇ ପୁରୁଣା ସୂର୍ଯ୍ୟକୁମାର ଯାଦବଙ୍କୁ ଆମେ ଦେଖୁଛୁ ବୋଲି। ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଈଶାନ କିଷାନ ମଧ୍ୟ 38 ବଲ୍ରେ ଧୂଆଁଧାର 58 ରନ୍ ସୂର୍ଯ୍ୟକୁମାରଙ୍କ ପୂର୍ବରୁ ହିଁ କରିସାରିଥିଲେ। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ଏହାପରେ ଆଉ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ସୁଯୋଗ ଦେଇନଥିଲେ। ପ୍ରହାର ପରେ ପ୍ରହାର କରି ଅଷ୍ଟ୍ରେଲିଆ ବୋଲରମାନଙ୍କର ନିଦ ହଜାଇ ଦେଇଥିଲେ। ଅବଶ୍ୟ ସୂର୍ଯ୍ୟକୁମାର ଯାଦବ ଶେଷ ପର୍ଯ୍ୟନ୍ତ not out ରହିପାରିନଥିଲେ, କିନ୍ତୁ 42 ବଲ୍ରେ ନଅଟି ଚୌକା ଆଉ ଚାରିଟି ବିଶାଳ ଛକା ସହିତ ଧୂଆଁଧାର 80 ରନ୍ ସଂଗ୍ରହ କରିଥିଲେ ଓ ଭାରତୀୟ ଦଳ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଓ ପ୍ରଥମ ଟି-20 ମୁକାବିଲାରେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଶେଷ ଆଡ଼କୁ ରିଙ୍କୁ ସିଂ 14 ବଲ୍ରେ 22 ରନ୍ର ଏକ ଅପରାଜିତ ଇନିଂସ ମଧ୍ୟ ଖେଳିଥିଲେ। ମ୍ୟାନ୍ ଅଫ୍ the match ବିବେଚିତ ହେଲା ପରେ ଭାବୁକ ହୋଇପଡ଼ିଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ କିଛି ଏମିତି କହିଥିଲେ ଯାହା ଆପଣଙ୍କୁ ଶୁଣିବା ନିହାତି ଦରକାର। ତେବେ ସେ ଖାସ୍ କରି ରୋହିତ ଶର୍ମାକୁ ନେଇ କିଛି ଏମିତି କହିଥିଲେ କି ଶୁଣିବା ମାତ୍ରେ ଆପଣ ତାଙ୍କୁ ସଲାମ କରିବେ। ତେବେ ସେ ରୋହିତ ଶର୍ମାକୁ ନେଇ କହିଥିଲେ, ବିଶ୍ୱକପ୍ ପରାଜୟ ପରେ ଆମେ ଜାଣିଥିଲୁ କି ଡ୍ରେସିଂ ରୁମ୍ରେ ମାହୋଲ କେମିତି ଥିଲା। ସବୁ ପ୍ଲେୟାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ରୋହିତ ଭାଇ ବହୁତ କାନ୍ଦୁଥିଲେ ଆଉ ଆମେ ସମସ୍ତେ ମଧ୍ୟ କାନ୍ଦୁଥିଲୁ, କାହିଁକିନା ବିଶ୍ୱକପ୍ ଏକ ଏମିତି ସ୍ୱପ୍ନ ଥିଲା ଯାହା ପାଇଁ ଆମେ ବହୁତ କଷ୍ଟ କରିଥିଲୁ। କାହିଁକିନା 4 ବର୍ଷର ଥରେ ଏହି ଶୃଙ୍ଖଳା ଖେଳାଯାଇଥାଏ। ଆମେ ଏତେ ଦିନ ଧରି ଏଥିପାଇଁ ଏତେ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଆମକୁ କେବଳ ନିରାଶା ହିଁ ମିଳିଥିଲା। କେବଳ ନିରାଶା ନୁହେଁ, ସାରା ଭାରତୀୟ ପ୍ରଶଂସକଙ୍କ ହୃଦୟ ମଧ୍ୟ ଭାଙ୍ଗି ଯାଇଥିଲା। କିନ୍ତୁ ପଛ କଥାକୁ ମନେ ରଖିଲେ ଆଗକୁ ବଢ଼ିବା ବହୁତ କଷ୍ଟକର। ସେଥିପାଇଁ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିଛୁ। ମୋତେ ଅଧିନାୟକ ଦାୟିତ୍ୱ ମିଳିବା ପରେ ମୋର ପ୍ରଥମ କର୍ତ୍ତବ୍ୟ, ମୋତେ ଭାରତକୁ କେବଳ ଜିତାଇବାର ଅଛି ଏବଂ ଅଷ୍ଟ୍ରେଲିଆକୁ ଏହି ଟି-20 ସିରିଜରେ ହରାଇ ଭାରତୀୟ ଦଳର ବୋଝକୁ ତ ନିହାତି କମ୍ କରିବାର ଅଛି। ଆଜି ଏତେ ରନ୍ର ବିଶାଳ ଟାର୍ଗେଟ ପାଇବା ପରେ ମଧ୍ୟ ଆମେ ଭୟଭୀତ ହୋଇନଥିଲୁ ଏବଂ ଏହି ବିଶାଳ ଲକ୍ଷ୍ୟକୁ ସଫଳତାର ସହ ହାସଲ କରିଥିଲୁ। ତେବେ ବିଶାଖାପାଟନମରେ ଏହି ବିଜୟର ଶ୍ରେୟ ମୁଁ ସବୁଠୁ ପ୍ରଥମେ ରୋହିତ ଭାଇଙ୍କୁ ଦେବି। ଯଦିଓ ଏହି ସିରିଜରେ ସେ ଆମ ସହିତ ନାହାନ୍ତି, କିନ୍ତୁ ମୁଁ ଏହି ଅଧିନାୟକତ୍ୱ, ଏହି ନିର୍ଭୟ ବ୍ୟାଟିଂ କେବଳ ତାଙ୍କ ପାଖରୁ ହିଁ ଶିଖିଛି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାରଙ୍କ ଏଇଭଳି ମନ୍ତବ୍ୟ ଆପଣଙ୍କ ମନକୁ କେତେ ଦୂର ଛୁଇଁଛି ଏବଂ ଚଳିତ ଟି-20 ଶୃଙ୍ଖଳାରେ ଭାରତ କ'ଣ ଅଷ୍ଟ୍ରେଲିଆକୁ ସିରିଜରେ ହରାଇ ପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।